ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ନା କହିବା ଶିଖନ୍ତୁ। ଅର୍ଥାତ୍ ଯେଉଁ ବ୍ୟକ୍ତି ଅନେକ ସମୟରେ ବିଭିନ୍ନ କାର୍ଯ୍ୟ କଲାବେଳେ ସେ କାର୍ଯ୍ୟଟିକୁ ବାରଣ କରିଥାଏ ଏବଂ ସେ କାର୍ଯ୍ୟଟିକୁ ନ କରିବା ପାଇଁ ପରାମର୍ଶ ଦେଇଥାଏ। ଅନେକ ସମୟରେ ଦେଖିବାକୁ ମିଳିଛି, ଯୁବପିଢ଼ିମାନେ ଅସତ୍ କାର୍ଯ୍ୟ କରିବାକୁ ତାଙ୍କୁ ବହୁତ ଶ୍ରଦ୍ଧା ଲାଗିଥାଏ ଏବଂ ସେମାନେ ଆନନ୍ଦର ସହିତ ଅସତ୍ କାର୍ଯ୍ୟ କରିଥାନ୍ତି। ଯେତେବେଳେ ପଢ଼ିବାର କଥା, ସେତେବେଳେ କେହି ଜଣେ ବନ୍ଧୁ ତାଙ୍କୁ କହିଥାନ୍ତି, ଚାଲ ଯିବା ଖେଳିବା, ଏବଂ ସେଥିରେ ସେଇ କଥାରେ ସେମାନେ ସହମତି ପ୍ରକାଶ କରିଥାନ୍ତି। କିନ୍ତୁ ଯଦି ସେଇ ସମୟରେ ସେଇ ଯୁବ ବ୍ୟକ୍ତିତ୍ୱ ସେଇ କଥାକୁ ନା କରିଦେବେ, ତାହେଲେ ତାଙ୍କର ଜୀବନର ଯେଉଁ ପ୍ରସିଦ୍ଧି ଅଛି, ପରବର୍ତ୍ତୀ ସମୟରେ ସେ ପ୍ରସିଦ୍ଧି ଲାଭ କରିପାରିବେ। କିନ୍ତୁ ଅନେକ ସମୟରେ କାର୍ଯ୍ୟକୁ ଅନୁଧ୍ୟାନ ନ କରି ଅନେକ ସମୟରେ ଯୁବ ବ୍ୟକ୍ତିତ୍ୱମାନେ ସେ କାର୍ଯ୍ୟକୁ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଏଇଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। ଯେତେବେଳେ ଜାହ୍ନବୀ ବୋଲି ଗୋଟିଏ ଅଳ୍ପ ବୟସର ଯୁବତୀ ଥିଲେ ଏବଂ ତାଙ୍କର ପାଠ ପଢ଼ା ସରିବା ପରେ ତାଙ୍କର ଏକ ବିବାହ ପ୍ରସ୍ତାବ ଆସିଥିଲା। ଘରେ ସମସ୍ତେ ଖୁସି ହୋଇଥିଲେ, କାହିଁକି ନା ଝିଅଟି ଦେଖିବା ପାଇଁ ଶ୍ୟାମଳୀ ବର୍ଣ୍ଣର ଥିଲା ଏବଂ ସେ ମଧ୍ୟ ଉଚ୍ଚ ଶିକ୍ଷିତ ନଥିଲା। ତା ପାଇଁ ଯେଉଁ ପ୍ରସ୍ତାବଟି ଆସିଥିଲା, ସେଇ ପ୍ରସ୍ତାବଟି ଥିଲା ଏକ ଡାକ୍ତର ପରିବାରର ଏବଂ ପୁଅଟି ମଧ୍ୟ ଗୋଟିଏ ଡାକ୍ତର ଥିଲା। ଏବଂ ଯେତେବେଳେ ପିତାମାତା ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ, ନିର୍ବନ୍ଧ ହେବା ପୂର୍ବରୁ ଯୁବପିଢ଼ି ଯେଉଁଭଳି ଭାବେ ତାଙ୍କ ଚିନ୍ତା ଚେତନା ରଖିଥାନ୍ତି ଏବଂ ପରସ୍ପରକୁ ଜାଣିବା ପାଇଁ ସେମାନେ ପ୍ରୟାସ କରନ୍ତି, ସେମାନେ କଥାବାର୍ତ୍ତା କରନ୍ତି, ଏହି ଦୁଇ ଜଣଙ୍କ ଭିତରେ ସେଇଭଳି ବାର୍ତ୍ତାଳାପ ଆରମ୍ଭ ହୋଇଥିଲା ଏବଂ ସେମାନେ ଚିନ୍ତା କରୁଥିଲେ, ପ୍ରଥମେ ସେମାନେ ପରସ୍ପରକୁ ଜାଣିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏଇଭଳି କିଛି ଦିନ ବିତିଗଲା ଏବଂ ସେମାନଙ୍କ ବାର୍ତ୍ତାଳାପ ବଢ଼ି ବଢ଼ିଗଲା। ସେମାନଙ୍କ ମଧ୍ୟରେ ଅନ୍ତରଙ୍ଗ ଭାବନା ମଧ୍ୟ ବଢ଼ିବାକୁ ଲାଗିଲା। ଏହାରି ଭିତରେ ସେମାନେ ଚିନ୍ତା କଲେ, ଆମେ ଗୋଟେ କେଉଁ ଏକ ନିଛାଟିଆ ଜାଗାରେ ଯାଇ ପରସ୍ପରର ଭାବର ଆଦାନ ପ୍ରଦାନ କରିବା ଏବଂ ତାହା ମଧ୍ୟ ସେମାନେ କଲେ। ସେମାନଙ୍କ ଚିନ୍ତା ଏବଂ ଚେତନା ମଧ୍ୟ ଥିଲା ନବଯୁଗର ଯୁବକ ଯୁବତୀମାନଙ୍କ ଭଳି ଏବଂ ସେମାନେ ଚିନ୍ତା କରୁଥିଲେ, ପରସ୍ପରକୁ ନ ଜାଣିଲେ ଏତେ ବଡ଼ ଲମ୍ବା ଜୀବନ ସେମାନେ କାଟିବେ କିଭଳି? କିନ୍ତୁ ଯୁବତୀ ଜଣକ ଯେଉଁ ପରିବାରର ଥିଲେ, ସେ ପରିବାର ଏକ ମର୍ଯ୍ୟାଦାଜନକ ପରିବାର ଥିଲେ। ଶିକ୍ଷା ଏବଂ ସଂସ୍କୃତି ସମ୍ପନ୍ନ ପରିବାରରୁ ସେ ସମସ୍ତ ଜ୍ଞାନ ଗ୍ରହଣ କରିଥିଲେ। ତାଙ୍କ ମାତାଙ୍କର ସମସ୍ତ ଆଦର୍ଶରେ ସେ ଅନୁପ୍ରାଣିତ ହେଉଥିଲେ। ଅନେକ ସମୟରେ ସେ ଯୁବକ ଚିନ୍ତା କରୁଥିଲେ, ଆଧୁନିକ ଯୁବକମାନେ ଯେଉଁଭଳି ଭାବେ ଏକାନ୍ତ ସମୟରେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଆଚରଣ କରିଥାନ୍ତି, ସେଇଭଳି ଆଚରଣ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯୁବତୀ ଜଣଙ୍କର ଆଦର୍ଶ ତାଙ୍କ ମାତାଙ୍କ ଆଦର୍ଶର ଥିଲା ଏବଂ ସଂସ୍କୃତି ସମ୍ପନ୍ନ ଥିଲେ। ସେ ଅନେକ ସମୟରେ ତାଙ୍କୁ ବାରଣ କରୁଥିଲେ ତାଙ୍କ ନିକଟକୁ ଆସିବା ପାଇଁ ସେ ଯୁବକଙ୍କୁ, କିନ୍ତୁ ଯୁବକ ବିଭିନ୍ନ ବାହାନା କରି ତାଙ୍କ ନିକଟକୁ ଆସୁଥିଲେ। ଦିନେ ଯୁବକ ତାଙ୍କୁ କହିବାକୁ ଲାଗିଲେ, ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ତାଙ୍କ ପାଖକୁ ଯିବା ଆମେ ଏବଂ ଆପଣଙ୍କର ମଧ୍ୟ ବନ୍ଧୁତ୍ୱର ସମ୍ପର୍କ ବଢ଼ିଯିବ। ଆପଣ ମୋ ବିଷୟରେ ଯାହା ଚାହିଁବେ ସେମାନଙ୍କ ଠାରୁ ଆପଣ ବୁଝିପାରିବେ। ସେ ଯୁବତୀ ଜଣକ ଏଥିରେ ସହମତି ପ୍ରକାଶ କରିନଥିଲେ ମଧ୍ୟ ଏଥିରେ ଅସହମତି ପ୍ରକାଶ କରିବାର କୌଣସି କାରଣ ନଥିଲା ଏବଂ ସେ ଯୁବକ ସାଙ୍ଗରେ ସେ ତାଙ୍କ ବନ୍ଧୁଙ୍କ ଘରକୁ ଯାଇଥିଲେ। ଏବଂ ଯେତେବେଳେ ବନ୍ଧୁଙ୍କ ଘରେ ଏକୁଟିଆ ପାଇଥିଲେ, ସେ ଯୁବକ ତାଙ୍କ ନିକଟକୁ ଆସିବା ପାଇଁ ପ୍ରୟାସ କରିଥିଲେ ଏବଂ ଯୁବତୀ ତାଙ୍କୁ ବାରଣ କରିଥିଲେ, ଯାହାଫଳରେ ସେ କ୍ରୋଧିତ ହୋଇଥିଲେ ଏବଂ ତାଙ୍କ ମଧ୍ୟରେ ହେବାକୁ ଥିବା ନିର୍ବନ୍ଧକୁ ଭାଙ୍ଗିବା ପାଇଁ ମଧ୍ୟ ସେ ତାଙ୍କୁ ଚେତାବନୀ ଦେଇଥିଲେ। କିନ୍ତୁ ଯୁବତୀ ଜଣକ ତାଙ୍କୁ କହିବାକୁ ଚାହିଁଥିଲେ ଏକ ଆଦର୍ଶ ଭରା କଥା, ଆପଣ ଗର୍ବ ଅନୁଭବ କରନ୍ତୁ, ଆପଣ ଏଇଭଳି ଜଣେ ଯୁବତୀକୁ ବିବାହ କରିବାକୁ ଯାଉଛନ୍ତି, ଯିଏକି କୌଣସି ପୁରୁଷକୁ ନିଜ ପାଖରେ ମଧ୍ୟ ସ୍ପର୍ଶ କରାଇ ଦେଇନାହାନ୍ତି। ଏହା ସମାଜ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଏହା ଏକ ନିଶ୍ଚିନ୍ତ ରୂପେ ଏକ ଆଦର୍ଶ ଭରା ବାକ୍ୟ ହେବ ବୋଲି ସେ ଯୁବତୀ ଆଶା କରୁଥିଲେ। ପରବର୍ତ୍ତୀ ସମୟରେ ଯୁବତୀ ଯେତେବେଳେ ସେ ଘରୁ ଆସି ତାଙ୍କ ଘର ଆଡ଼କୁ ଚାଲିଗଲେ, ସେ ଯୁବକର ମାତାଙ୍କୁ ସେ ଟେଲିଫୋନ୍ ମାଧ୍ୟମରେ ଜଣାଇବାକୁ ଲାଗିଲେ, ଆପଣଙ୍କ ପୁତ୍ର ଏଇଭଳି ବ୍ୟବହାର ପ୍ରଦର୍ଶନ ମୋ ସହିତ କରିଛନ୍ତି।
ସେତେବେଳେ ତାଙ୍କର ମାତା ବହୁତ ଖୁସି ହୋଇଥିଲେ, ଏଇଭଳି ଏକ ଆଦର୍ଶ ଚରିତ୍ରର ଯୁବତୀ ମୋର ବୋହୂ ହେବା ପାଇଁ ଯାଉଛି ଏବଂ ତାଙ୍କର ପୁତ୍ରକୁ ସେ ଅନେକ ତାଗିଦ କରିଥିଲେ। ଅର୍ଥାତ୍ ସେ ଯୁବତୀ ତାଙ୍କ ଚିନ୍ତା ଏବଂ ଚେତନାରେ ସେ ଗୋଟିଏ କଥା ଭାବିଥିଲେ। ସେ କଥାଟି ହେଉଛି, ସବୁ କାର୍ଯ୍ୟ ପାଇଁ ହଁ କହିବା ଜରୁରୀ ନୁହେଁ, ଅର୍ଥାତ୍ କିଛି କାର୍ଯ୍ୟକୁ ନା କହିବା ମଧ୍ୟ ଜରୁରୀ। ସେ ଯୁବତୀ ଏଇ କାର୍ଯ୍ୟକୁ ସେ ବାରଣ କରିଥିଲେ, ଯେଉଁ କାର୍ଯ୍ୟ ସୀମା ସରହଦ ଭିତରେ ଗୋଟିଏ ଯୁବତୀ ରହିଥାଏ ଏବଂ ତାର ବିବାହ ସମ୍ପର୍କ ପରେ ସେ ତାର ସମସ୍ତ ଆଭୂଷଣକୁ ସେ ଦାନ କରିଥାଏ ତାର ବିବାହିତ ସ୍ୱାମୀକୁ। କିନ୍ତୁ ଆଜି ସେ ବିବାହ କରିନାହାନ୍ତି, ସେଥିପାଇଁ ସେ ଅନିଚ୍ଛା ପ୍ରକାଶ କରିଥିଲେ ତାଙ୍କର ସମସ୍ତ ଆଭୂଷଣକୁ ଦାନ କରିବା ପାଇଁ। ଏହାରି ଭିତରେ ଏକ ନୈତିକତା, ଏକ ମୂଲ୍ୟବୋଧ ଭିତରେ ସେଇ ଯୁବତୀଙ୍କ ଚରିତ୍ର ଯେତେବେଳେ ଦେଖିବାକୁ ପାଇଥିଲେ ସେ ଯୁବକ ଜଣକ, ସେ ମଧ୍ୟ କିଛି କ୍ଷଣ ପରେ ଆନନ୍ଦିତ ହୋଇଥିଲେ। ସେ ମଧ୍ୟ ତାଙ୍କ ଭୁଲ ବୁଝିପାରିଥିଲେ ଏବଂ ସେ ଭୁଲ ପାଇଁ ମଧ୍ୟ ସେ ଯୁବତୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ଅତଏବ ଆଜିର ସମାଜରେ ଯେଉଁ ଯୁବକ ଯୁବତୀମାନେ ଏକ ନିର୍ଣ୍ଣୟ ନେଉଛନ୍ତି ବିବାହ ପୂର୍ବରୁ ସେମାନେ କୌଣସି ଏକ ଭୁଲ କାର୍ଯ୍ୟ କରିବା ପାଇଁ, ଏ ନିର୍ଣ୍ଣୟ କେତେ ଯୁକ୍ତିଯୁକ୍ତ ଏବଂ କେତେ ଯଥାର୍ଥତା ରହିଛି ଏଇ ନିର୍ଣ୍ଣୟ ନେବାରେ, ତାହାକୁ ଗ୍ରହଣ କରିବାକୁ ପଡ଼ିବ। ଆଜି ଯଦି ଗୋଟିଏ ପ୍ରଶ୍ନ ପଚରାଯାଏ, ସେ ଯୁବତୀ ଜଣକ ସେତେବେଳେ ନା କହିବା ଯଥାର୍ଥତା ଥିଲା କି ନାହିଁ, ସେତେବେଳେ ଉତ୍ତର ଆମେ ଆପଣଙ୍କ ଅପେକ୍ଷାରେ ରହିବୁ ଯେ ଆପଣମାନଙ୍କର ଉତ୍ତର କ'ଣ ହୋଇପାରେ ବୋଲି। କିନ୍ତୁ ଏକ ଆଦର୍ଶ, ଏକ ସଂସ୍କୃତି ଏବଂ ଏକ ଭାରତୀୟ ସଭ୍ୟତା, ଭାରତୀୟ ପରମ୍ପରାର ଯେତେବେଳେ ଆମେ ଗାଥା ଏବଂ ଗାରିମାକୁ ଆମେ ବହନ କରୁଛୁ, ସେତେବେଳେ ମାନବିକ ମୂଲ୍ୟବୋଧ ଭିତରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରିବା ଉଚିତ, ଯେଉଁ କାର୍ଯ୍ୟଟିକୁ କରିବା ଦ୍ୱାରା ସମାଜର ଅମଙ୍ଗଳ ହୋଇଥାଏ ଏବଂ ନୈତିକତା ମୂଲ୍ୟବୋଧର ଅଧପତନ ହୋଇଥାଏ, ସେଇଭଳି କାର୍ଯ୍ୟ କରିବା ଅନୁଚିତ। ଆଜି ଯେତେବେଳେ ସେ ଯୁବତୀ ଜଣକ ଏଇଭଳି କାର୍ଯ୍ୟ କରିବା ପାଇଁ ତାଙ୍କର ଯୁବବନ୍ଧୁକୁ ଯେତେବେଳେ ବାରଣ କରୁଛନ୍ତି ଏବଂ ସେ ନା କରିବା ପାଇଁ ଯେତେବେଳେ ଆତ୍ମଶକ୍ତି ଠୁଳ କରୁଛନ୍ତି, ସେତେବେଳେ ଏହାକୁ ସମଗ୍ର ଯୁବ ସମାଜ ଗ୍ରହଣ କରିବା ଉଚିତ ଏବଂ ସେମାନେ ମଧ୍ୟ ଏହି ପଥରେ ପରିଚାଳିତ ହେବା ଉଚିତ। ଅତଏବ ଯେଉଁ କାର୍ଯ୍ୟ ବରଣୀୟ, ବର୍ଜନୀୟ, ତାହାକୁ କରିବା ଅନୁଚିତ ଏବଂ ଆମେମାନେ ଏକ ମୂଲ୍ୟବୋଧ ଭିତରେ ଆମ ଜୀବନକୁ ଅତିବାହିତ କରିବା ଉଚିତ। ନମସ୍କାର, ଜୟ ଜଗନ୍ନାଥ।